ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ 9 ରନ୍ରେ ହାରିଯାଇଛି। ଫଳରେ ଦକ୍ଷିଣ ଆଫ୍ରିକା 1-0ରେ ସିରିଜ୍ ଆଗୁଆ ହୋଇଛି। ସଞ୍ଜୁ ସାମସନ ଓ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ଭାରତ ପରାଜୟ ବରଣ କରିଛି। 250 ରନ୍ ଲକ୍ଷ୍ୟରେ ପିଛା କରୁଥିବା ଭାରତ 40 ଓଭରରେ 8 ୱିକେଟ୍ରେ 240 ରନ୍ କରିବାରେ ସମର୍ଥ ହୋଇଥିଲା। ବର୍ଷା କାରଣରୁ ମ୍ୟାଚ୍କୁ 40 ଓଭର ବିଶିଷ୍ଟ କରାଯାଇଥିବା ବେଳେ ଦକ୍ଷିଣ ଆଫ୍ରିକା 4 ୱିକେଟ୍ରେ 249 ରନ୍ କରିଥିଲା। ଦଳର ଆରମ୍ଭ ବେଶ୍ ଧୀମା ରହିଥିଲା। ଦୁଇ ଓପନର ପ୍ରଥମ ୱିକେଟ୍ରେ 12 ଓଭରରେ 49 ରନ୍ ଯୋଡ଼ିଥିଲେ। ଜାନେମାନ ମଲାନଙ୍କୁ ଆଉଟ୍ କରି ଶାର୍ଦ୍ଦୁଲ ଠାକୁର ଏହି ଯୋଡ଼ି ଭାଙ୍ଗିଥିଲେ। 110 ରନ୍ରେ 4 ୱିକେଟ୍ ହରାଇ ଦକ୍ଷିଣ ଆଫ୍ରିକା ସଙ୍କଟରେ ପଡ଼ିଥିଲା। ହେନରିକ୍ କ୍ଲାସେନ୍ ଓ ଡେଭିଡ୍ ମିଲର 106 ବଲ୍ରୁ 139 ରନ୍ ଯୋଡ଼ିଥିଲେ। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ସର୍ବାଧିକ ଦୁଇଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଓ ରବି ବିଷ୍ଣୋଇଙ୍କୁ ମିଳିଥିଲା ଗୋଟିଏ ଲେଖାଏଁ ସଫଳତା।